ଆପଣଙ୍କ ମୋବାଇଲରେ କିଛି ବି ଆପ୍ଲିକେସନକୁ ଯଦି ଆପଣ ଡିସାବଲ କରିଦେଇଛନ୍ତି, ତାହେଲେ ତାକୁ ଏନାବଲ କେମିତି କରିବେ? ଏବେ ଆପଣଙ୍କୁ ମୁଁ ନିଜେ ଡିସାବଲ କରିବି, ପୁଣି ଏନାବଲ କରିକି ଦେଖେଇବି। ଦେଖନ୍ତୁ, ଏଇ ଯୋଉ ଆପ୍ଲିକେସନଟା ରହିଛି, ଗେମ୍ସ ଆପ୍ଲିକେସନଟା, ମୁଁ ଆକୁ ଡିସାବଲ କରିବାକୁ ଚାହୁଁଛି। ତ ଏଠି ମୁଁ କଣ କରିବି? ସିମ୍ପଲି ମୁଁ ଆପ୍ଲିକେସନ ଇନଫର୍ମେସନକୁ ଚାଲି ଯାଉଛି। ଚାଲିଗଲା ପରେ ଆକୁ ମୁଁ ଏଠି ଡିସାବଲରେ କ୍ଲିକ୍ କରିକି ଡିସାବଲ କରିଦଉଛି। ଦେଖିଲେ, ଫାଇନାଲ ତ ଏଇଟା ଡିସାବଲ ହେଇଗଲା। ମୁଁ ଏବେ ଚାହିଁଲେ ତ ଏନାବଲ କରିଦେବି, କିନ୍ତୁ ଆପଣଙ୍କ ପ୍ରୋବ୍ଲେମ କଣ ନା ଆପଣ ଅଲରେଡି ଡିସାବଲ କରିଦେଇଛନ୍ତି, କିନ୍ତୁ ସେଟା ଏନାବଲ ଏବେ କେମିତି କରିବେ ଜାଣି ପାରୁନାହାନ୍ତି। ଦେଖନ୍ତୁ, ମୁଁ ଆକୁ ପୁରାପୁରି କ୍ଲିୟର କରିଦଉଛି। ଏବେ ମୁଁ ସେଟିଂସ କୁ ଆସି ଯାଉଛି। ସେଟିଂସ କୁ ଆସିଗଲା ପରେ ସ୍କ୍ରୋଲ ଡାଉନ କରୁଛି। ଏଠି ମୁଁ ଆପ୍ସ ଦେଖିବାକୁ ପାଉଛି। ତ ଆପଣ ବି ଆପ୍ସ ଦେଖିବାକୁ ପାଉଥିବେ ସେଟିଂସ ରେ। ଆପଣ ସିମ୍ପଲି କଣ କରିବେ? ଆପ୍ସ ରେ କ୍ଲିକ୍ କରିକି ଆସିବେ। ଯଦି ଆପ୍ସ ମିଳୁନି, ତାହେଲେ ଆପ୍ସ ନୋଟିଫିକେସନ ଥିବ ଏଇ ଟାଇପର କିଛି। ତ ଆପଣ ଆପ୍ସ ରେ କ୍ଲିକ୍ କରି ଆସିବା ପରେ ଏଇଠି ଦେଖିବାକୁ ପାଉଥିବେ, ଡିସାବଲ୍ଡ ଆପ୍ସ ବୋଲି ଗୋଟେ ଲେଖା ହେଇଥିବ। ଯଦି ଆପଣଙ୍କୁ ଡିସାବଲ୍ଡ ଆପ୍ସ ଶୋ ହଉନି, ଆପଣଙ୍କୁ ସି ଅଲ୍ ଆପ୍ସ ଏଇ ଟାଇପର କିଛି ଶୋ ହଉଥିବ, ତାର ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଉପରେ ଅଲରେଡି ଆପଣଙ୍କର ଅଲ୍ ଆପ୍ସ ବୋଲି ଲେଖା ହେଇଥିବ, ତାର ଉପରେ କ୍ଲିକ୍ କରିବେ। ସେଠି ଆପଣଙ୍କୁ ତିନିଟା ଅପସନ ମିଳିଯିବ, ଅଲ୍ ଆପ୍ସ, ଇନଷ୍ଟଲ୍ଡ ଆପ୍ସ, ତାପରେ ଡିସାବଲ୍ଡ ଆପ୍ସ। ଡିସାବଲ୍ଡ ଆପ୍ସ ରେ ସିଲେକ୍ଟ କରିଦେବେ। ଯାହା ଯାହା ଡିସାବଲ ହେଇକି ଥିବ, ସେ ସବୁ ଶୋ ହେଇଯିବ। ଯେହେତୁ ମୋର ଡିସାବଲ୍ଡ ଆପ୍ସ ଡାଇରେକ୍ଟଲି ଏଠି ଶୋ କରୁଛି, ତେଣୁକରି ମୁଁ ଡିସାବଲ୍ଡ ଆପ୍ସ ରେ କ୍ଲିକ୍ କରୁଛି। କ୍ଲିକ୍ କରିବା ପରେ ଦେଖିବାକୁ ପାଉଥିବେ, ମୁଁ ଯାହା ଯାହା ସବୁ ଡିସାବଲ କରିଛି, ସବୁ ଯାକ ଏଠି ଶୋ ହେଇଗଲା। ଏବେ ମୁଁ ରିସେଣ୍ଟଲି ଡିସାବଲ କରିଥିଲି ଏହି ଗେମ୍ସ ଆପ୍ଲିକେସନଟା। ଦେଖନ୍ତୁ, ଗେମ୍ସ ରେ କ୍ଲିକ୍ କଲି, ଯୋଉ ଆପ୍ଲିକେସନ ଥିଲା। କ୍ଲିକ୍ କରିବା ପରେ ଏଠି ଦେଖିବାକୁ ପାଉଥିବେ, ଏନାବଲ ର ଅପସନ ଅଛି। ସିମ୍ପଲି ମୁଁ ଏନାବଲ ଉପରେ କ୍ଲିକ୍ କରିଦେଲି। ଦେଖିଲେ, ଆପ୍ ଏନାବଲ୍ଡ ହେଇଗଲା। ଏବେ ଦେଖନ୍ତୁ, ସେ ଆପ୍ଲିକେସନଟା ରିଟର୍ନ ଏଠି ଆସିଯାଇଛି। ଦେଖିଲେ ଏନାବଲ କେମିତି ହେଲା? ତ ଏଇଭଳି ମୁଁ ଆଗରୁ ଯାହା ଯାହା ସବୁ ଡିସାବଲ କରିଛି, ସବୁ ଯାକ ଶୋ ହେଇଯାଉଛି। ଯାହା ଯାହା ମୁଁ ଏବେ ଏନାବଲ କରିବାକୁ ଚାହିଁବି, ସିମ୍ପଲି ତାର ଉପରେ କ୍ଲିକ୍ କରିବି, ତାପରେ ଏନାବଲ ରେ କ୍ଲିକ୍ କରିକି ଆକୁ ଏନାବଲ କରିପାରିବି। I Hope ଭିଡ଼ିଓଟି ହେଲ୍ପଫୁଲ ହେଇଥିବ। ନିହାତି ଲାଇକ୍ କରିଦେବେ, ସେୟାର କରିଦେବେ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ରେ କ୍ଲିକ୍ କରି ରଖିବାକୁ ଜମାରୁ ବି ଭୁଲିବେନି। Thank you for watching.